ଜୟ ଜଗନ୍ନାଥ ସାଙ୍ଗମାନେ, ଲଭଲି ବିଭୂଷଣ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୁଁ ବନେଇଛି ନଡ଼ିଆରେ ଲଡ଼ୁ। ତ ନଡ଼ିଆ ଲଡ଼ୁ କାହାକୁ ଖାଇବାକୁ ଭଲ ଲାଗେ, କମେଣ୍ଟରେ ମୋତେ ଜଣେଇବେ। ତ ଚାଲନ୍ତୁ, ମୁଁ କେମିତି ବନାଉଛି ଦେଖିବି। ତ ଏଇଠି ନଡ଼ିଆର ଲଡ଼ୁ ବା ନଡ଼ିଆ କୋରା ବନେଇବା ପାଇଁ ମୁଁ ଏଠି ନଡ଼ିଆ ନେଇଯାଇଛି, ଦେଖନ୍ତୁ। ତେବେ ନଡ଼ିଆର ସଢ଼େଇରୁ ନଡ଼ିଆକୁ ବାହାର କରିନେବା। ଆପଣମାନେ ଚାହିଁଲେ କୋରିକି ବାହାର କରିପାରିବେ, କିନ୍ତୁ ମୁଁ ଏମିତି ତାକୁ ଫାଳ ଫାଳ କରିକି ସଢ଼େଇରୁ ବାହାର କରିନେଇଛି। ଏବେ ତା'ର ଏଇ ଉପର କଭରଟାକୁ ମୁଁ କାଟିକି ଛଡ଼େଇ ନେଇଛି। କେବଳ ତା'ର ଧଳା ପାର୍ଟଟାକୁ ନେଇଛି, ତା ବ୍ରାଉନ୍ କଲର୍ ଚୋପାଟାକୁ କାଢ଼ି ନେଇଛି। ତେବେ ମୁଁ ଆକୁ ଗ୍ରାଇଣ୍ଡର ଜାର୍ରେ ନେଇଗଲି। ତାକୁ ପାଣି ଦେବାନି, ସେମିତି ଶୁଖିଲା ହିଁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ସବୁ ଦେଇଦେଲି। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ନଡ଼ିଆ କୋରିଲା ଭଳିଆ ହେଇଯାଇଛି। ଦେଖନ୍ତୁ, ଏବେ ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ବାସ୍, ଏତିକି ହିଁ ମୋର କୋରା ହେଲା। ତାପରେ କଡ଼େଇ ବସାଇ ଦେଇଛି। ଏଠି ମୁଁ ଦେଶୀ ଗୁଆ ଘିଅ ନେଇଛି। ଯେଉଁମାନଙ୍କୁ ବି ଗୁଆ ଘିଅ ପସନ୍ଦ ନୁହେଁ, ଯେଉଁ ନର୍ମାଲି ଯେଉଁ ଘିଅ ଖାଉଛନ୍ତି, ସେ ନେଇପାରିବେ। ତ ଏବେ ନଡ଼ିଆ କୋରାକୁ ମୁଁ ସେଇଥିରେ ପକାଇକି ଭାଜି ନେଲି। ତ ନଡ଼ିଆ ଲଡ଼ୁ ପିଲାମାନଙ୍କ ପାଇଁ ବହୁତ ଭଲ, ସେ ବି ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତ ଏଇଠି ମୁଁ କ୍ଷୀର ଗୋଟେ କପ୍ ଦେଇଦେଲି। କ୍ଷୀର ପକାଇକି ଏମିତି ଭାଜିବା, ଯେମିତି କ୍ଷୀର ସେଥିରେ ମରିଯିବ ପୁରା। ଦେଖନ୍ତୁ, ନଡ଼ିଆରେ ସବୁଯାକ କ୍ଷୀର ଏବେ ଭିଜିଗଲାଣି। ତେବେ ମୁଁ ଗୋଟେ ଚାମଚ ଅମୁଲ ପକାଇ ନେଲି। ଅମୁଲକୁ ଏଥିରେ ଭଲ ଭାବରେ ମିକ୍ସ କରିନେବା। ଆଉ ଚିନି ଦେଇଦେଲି। ଚିନିକି ଏମିତି ଭଲ ଭାବରେ ଭାଜିକି ମୁଁ ନଡ଼ିଆ ସହିତ ମିଶାଇ ନେଇଛି। ଆଉ ଏମିତି ହାତ ମାରିକି ଦେଖିବା, ହାତକୁ ଅଠା ଲେଖା ଲାଗୁଛି କି ନାହିଁ। ତ ଏଠି ଗୋଟେ ଗୁଜୁରାତିକୁ ମୁଁ ନେଇ ସେମିତି ଚୋପା ଛଡ଼େଇକି ନେଇଯାଇଛି। ଗୁଜୁରାତି ଗୁଣ୍ଡ ବି ଆପଣମାନେ ଚାହିଁଲେ ପକାଇ ପାରିବେ। ଦେଖନ୍ତୁ, ଏବେ ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିନେବା। ଏ ଗରମ ଅଛି ତ ମୋ ହାତ ତାତି ଯାଉଛି, ଏବେ ବନେଇ ହେବନି, କିନ୍ତୁ ଲଡ଼ୁ ପାଇଁ ଇଏ ପୁରା ହେଇଯାଇଛି। ଟିକେ ଥଣ୍ଡା ହେବାକୁ ଛାଡ଼ି ନେବା। ଏବେ ଟିକେ ଥଣ୍ଡା ହେଇଯାଇଛି। ଟୋଟାଲ୍ ଥଣ୍ଡା କରିବାନି, ଟିକେ ଉଷୁମ ଯେମିତି ଥିବ, ଯେମିତି ହାତରେ ଆମେ ଲଡ଼ୁଟି ବନେଇ ପାରିବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଲଡ଼ୁ ବନେଇବା ପାଇଁ ନଡ଼ିଆ କୋରାଟି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଲଡ଼ୁ। ଏମିତି ବନେଇକି ପିଲାମାନଙ୍କୁ ଦେଲେ ଗୋଟେ ଜାଗାରେ ଦୁଇଟା ଲଡ଼ୁ ସେମାନେ ଖାଇବା ପାଇଁ କହିବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ନଡ଼ିଆ ଲଡ଼ୁ ମୁଁ ବନେଇଛି, ଯେଉଁଟାକି ନଡ଼ିଆ କୋରା। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତ ସାଙ୍ଗମାନେ, ଏମିତି ନଡ଼ିଆ ଲଡ଼ୁ ଦେଖନ୍ତୁ ବନେଇଛି। ତା ବାସ୍ନାଟା ମଧ୍ୟ ବହୁତ ଭଲ, ମାନେ ଗୁଆ ଘିଅ ଯେହେତୁ ଏଥିରେ ମୁଁ ପକାଇଛି, ଏଥିର ବାସ୍ନାଟା ବହୁତ ବଢ଼ିଆ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ନଡ଼ିଆ ଲଡ଼ୁ ତ ପ୍ରସ୍ତୁତ ହେଇଗଲା। ତ ଏମିତି ବନେଇକି ଆପଣମାନେ ଖାଆନ୍ତୁ ଆଉ ପିଲାମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ତ ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।